ନମସ୍କାର, ଜୟ ଜଗନ୍ନାଥ। ଅଗଷ୍ଟ ମାସରେ କର୍କଟ ରାଶିର ରାଶିଫଳ କ'ଣ ରହିବ, ଆସନ୍ତୁ ଜାଣିବା। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏଥର ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଯେଉଁମାନେ ଚାକିରିରେ ଆପ୍ଲାଇ କରୁଥିଲେ, ବ୍ୟାଙ୍କ ପାଇଁ ଚେଷ୍ଟା କରୁଥିଲେ, ନୂତନ କର୍ମ ନିଯୁକ୍ତି ସହିତ ଆପଣଙ୍କୁ ଋଣ ମଧ୍ୟ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ମହିଳାମାନେ ଗୃହ ସାଜସଜାରେ ଅଧିକ ଗୁରୁତ୍ୱ ଦେବେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ। ଏ ମାସଟି ମୋଟାମୋଟି ଆପଣଙ୍କ ପାଇଁ ବହୁତ ଭଲ। ଯେଉଁମାନେ କର୍ମଜୀବୀ ମହିଳା ପୁରୁଷ ଅଛନ୍ତି, ସେମାନେ ସାମାନ୍ୟ କିଛି ଅରୁଆ ଚାଉଳ ଜଳରେ ପ୍ରବାହିତ କରିକି ଯଦି ନିଜ କର୍ମକ୍ଷେତ୍ରରେ ଯାଆନ୍ତି କିମ୍ବା ଜଳରେ ମିଶାଇକି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତି, ତେବେ ତାଙ୍କ ପାଇଁ ବହୁତ ଶୁଭ ହେବ। କର୍କଟ ମାସରେ କର୍କଟ ଯେଉଁ ରାଶି ଅଛି, ଏଇ ଯେଉଁ ମାସ ଅଗଷ୍ଟ ମାସରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ରହିଛି। ତେଣୁ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଅଗଷ୍ଟ ମାସରେ ସିଂହ ରାଶି କେମିତି ରହିବ ଦେଖନ୍ତୁ। ଆପଣଙ୍କର ମାସ ଆରମ୍ଭରୁ ପିତା କିମ୍ବା ମାତାଙ୍କର ସ୍ୱାସ୍ଥ୍ୟରେ ଟିକେ ଅବନତି ଘଟିବ, ସେଥିପ୍ରତି ଆପଣ ଟିକେ ଦୁଃଖୀ ରହିବେ। ବ୍ୟବସାୟରେ ଟିକେ ବିଶୃଙ୍ଖଳା ଦେଖାଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ ଟିକେ ବିଶୃଙ୍ଖଳା ଦେଖାଦେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅମନୋଯୋଗୀ ହେବେ, ମାନସିକ ଅସ୍ଥିରତା ଦେଖାଦେବ। ତେଣୁ ଏଇ ମାସଟି ଏତେ ଭଲ ଯାଉନଥିବାରୁ ଆପଣ ସୂର୍ଯ୍ୟଦେବଙ୍କୁ ଗଙ୍ଗା ଜଳ ପ୍ରତି ରବିବାର ଅର୍ପଣ କରନ୍ତୁ। ଓଁ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରରେ ଆପଣ ଅର୍ପଣ କରନ୍ତୁ, ଦେଖିବେ ମାସଟି ବହୁତ ଭଲ ଯିବ। ରକ୍ତଚନ୍ଦନ ଓ କେଶର ମଥାରେ ଓ ନାଭିରେ ଧାରଣ କରନ୍ତୁ, ଶୁଭ ଫଳ ମିଳିବ।